ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଠି ଦେଖିପାରୁଥିବେ, ଆମର ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ, ଅଦ୍ୱିକା ବୈଠକର ଆଲୋଚ୍ୟ ବିଷୟ। ତ ତାହାର ବିବରଣୀଟା ମୁଁ ନେଇକି ଆସିଛି। ତ ଆମେ ତ କାଲି କରିପାରିବା ନାହିଁ ବୈଠକ, କାରଣ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁ ଅଙ୍ଗନବାଡ଼ି ସ୍କୁଲ ସବୁ ବନ୍ଦ ରହିବ, ପ୍ରବଳ ବର୍ଷାର ଆଶଙ୍କା ରହିଛି। ତ ତେଣୁ କରିକିନା ଅଲଗା ଆମର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନେ ତ କରିବେ। ତେଣୁ କରିକିନା ବୈଠକର ବିବରଣୀଟା ମୁଁ ନେଇକି ଆସିଲି। ଯଦି ବିବରଣୀଟା ଆପଣଙ୍କୁ ଭଲ ଲାଗେ, ତ ସାଙ୍ଗମାନଙ୍କୁ ସେୟାର ବି କରିଦେବେ ଆଉ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା -9/2024 ତାରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର ଓ ଜିକେଏସ୍ ମେମ୍ବରମାନଙ୍କୁ ନେଇ କିଶୋରୀ ବାଳିକାମାନଙ୍କର ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରଶ୍ମିତା ସରେନ ସଖୀ ଓ ସହେଲି ଦେଉଲା ମାର୍ଣ୍ଡି ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ସେପ୍ଟେମ୍ବର ମାସର ବିଷୟବସ୍ତୁ: ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ କୋଭିଡ଼-19 ଅନ୍ୟାନ୍ୟ ସଂକ୍ରମିତ ରୋଗ ସମୂହ। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ: ସଂକ୍ରମିତ ରୋଗ ସମୂହ, ଡେଙ୍ଗୁ, ମ୍ୟାଲେରିଆ ଏବଂ ଡାଇରିଆ ଏବଂ ଏହାର ପ୍ରତିରୋଧ। ସଂକ୍ରମିତ ରୋଗ ସମୂହ ମାନେ ଏମିତି ରୋଗ ଯାହା ଏକ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ବ୍ୟାପିଥାଏ କିମ୍ବା ଅନ୍ୟ ପ୍ରାଣୀଠାରୁ ମନୁଷ୍ୟଙ୍କୁ ସଂକ୍ରମଣ ହୋଇପାରେ। ଏହି ପ୍ରକାର ରୋଗ ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ କିମ୍ବା ପ୍ରୋଟୋଜୋଆ ଦ୍ୱାରା ଯୋଗୁଁ ହୋଇପାରେ। ଏହିପରି ସଂକ୍ରାମକ ରୋଗର ଉଦାହରଣ ଗୁଡ଼ିକ ହେଉଛି ସାଧାରଣ ଥଣ୍ଡା, ଡାଇରିଆ, ତରଳ ଝାଡ଼ା ମାଛି ଦ୍ୱାରା, ମ୍ୟାଲେରିଆ ମଶା ଦ୍ୱାରା, ଯକ୍ଷ୍ମା ସିଧାସଳଖ ଭାବରେ। ଡେଙ୍ଗୁ। ଡେଙ୍ଗୁ ଏକ ଭୂତାଣୁ ଜନିତ ରୋଗ। ଏହା ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଡେଙ୍ଗୁର ଅତି ସାଧାରଣ ଲକ୍ଷଣ ହେଉଛି ଉଚ୍ଚ ଜ୍ୱର ହେବା, ପ୍ରବଳ ମୁଣ୍ଡବିନ୍ଧା, ଗଣ୍ଠି ଯନ୍ତ୍ରଣା। ବ୍ୟକ୍ତି ସ୍ୱାଦ ବାରିବା ଏବଂ ଭୋକ ନ ହେବାର ଅଭିଯୋଗ ମଧ୍ୟ କରିଥାଏ। ରୋଗୀର ଛାତି ଓ ଉପର ଚର୍ମ ଉପରେ ମିଳିମିଳା ପରି ଦାଗ ଦେଖାଦିଏ। ଡେଙ୍ଗୁ ରୋଗ ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ମ୍ୟାଲେରିଆ ରୋଗ ମାଈ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହୁଏ। ମ୍ୟାଲେରିଆ ରୋଗୀର ଉଚ୍ଚ ଜ୍ୱର ହୁଏ, ବାଉଳି ଚାଉଳି ହୁଏ। ମ୍ୟାଲେରିଆ ଓ ଡେଙ୍ଗୁ ରୋଗକୁ ରୋକିବାକୁ ହେଲେ ନିଜ ଚତୁଃପାର୍ଶ୍ୱରେ ପାଣି ଜମିବାକୁ ଦେବା ନାହିଁ। ଏହି ମଶା ସଫା ସ୍ଥିର ପାଣିରେ ଜନ୍ମ ହୁଅନ୍ତି। ତେଣୁ ଯେଉଁଠି ଜଳ ରହୁଛି, ଫୁଲକୁଣ୍ଡ, ଭଙ୍ଗା ବାଲ୍ଟି, ହାଣ୍ଡି, ନଡ଼ିଆ ସଢ଼େଇ, କୁଲର, ଏହି ସ୍ଥାନକୁ ସପ୍ତାହକୁ ଅତି କମ୍ରେ ଦୁଇଥର ସଫା କରନ୍ତୁ। ସାରା ଶରୀରକୁ ଘୋଡ଼ାଇ ହେଲା ପରି ପୋଷାକ ପିନ୍ଧନ୍ତୁ। କୀଟନାଶକ ଦ୍ୱାରା ବିଶୋଧିତ ହୋଇଥିବା ମଶାରୀ ଭିତରେ ଶୁଅନ୍ତୁ। ମଶା ଘଉଡ଼ାଇବା ନିମନ୍ତେ କ୍ରିମ୍, ତରଳ ପଦାର୍ଥ ଦେହରେ ଲଗାନ୍ତୁ। ଡାଇରିଆ ଓ ଏହାର ପ୍ରତିରୋଧ। ଡାଇରିଆ ରୋଗୀ ଦିନକୁ ଅନେକ ଥର ତରଳ ଝାଡ଼ା କରିଥାନ୍ତି। ପେଟ ଫୁଲିଯାଏ, ଜ୍ୱର ଆସିବା, ଜଳ ଶୁଷ୍କତା ଦେଖାଦିଏ, ବାନ୍ତି ମଧ୍ୟ ହୋଇଥାଏ। ଏହା ବ୍ୟାକ୍ଟେରିଆ, ଭାଇରସ୍, ପେରାସାଇଟ୍ ଦ୍ୱାରା ହୋଇଥାଏ। ପ୍ରତିରୋଧ: ବିଶୁଦ୍ଧ ଜଳ ଗ୍ରହଣ କରିବା, ଫିଲ୍ଟର କିମ୍ବା ଆରଓ ପାଣି ପିଇବା। ଶୌଚାଳୟ ବ୍ୟବହାର ପରେ, ଖାଦ୍ୟ ଗ୍ରହଣ କରିବା ପୂର୍ବରୁ, ଶିଶୁଙ୍କ ମଳ ସଫା କରିବା ପରେ, ଘର ସଫା କରିବା ପରେ ହାତକୁ ସାବୁନରେ ଛଅଟି ପ୍ରଣାଳୀରେ ଧୋଇବା ଦରକାର। ମନେ ରଖନ୍ତୁ, ଯଦି ଆପଣ କୌଣସି ସଂକ୍ରାମକ ରୋଗରେ ସଂକ୍ରମିତ ହୁଅନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ନିଅନ୍ତୁ। ସଭା ଶେଷରେ ଆଇଏଫ୍ଏ ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ନିହାତି କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।